ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ସେ ସରପଞ୍ଚ ପଞ୍ଚାୟତ ସମିତିର ସଭ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପାଖାପାଖି 7000 ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ ଆଲୋଚନା ହେଇଛି ଏବଂ 798 ପଞ୍ଚାୟତ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ସରପଞ୍ଚଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ପରେ ଏବେ ସେମାନଙ୍କ ସହ ଆଲୋଚନା କରି କୋଭିଡ-19 ପରିଚାଳନାର ସହଯୋଗ ଲୋଡ଼ିଛନ୍ତି ସରକାର। ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସହିତ କୋଭିଡ-19କୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି, ସେମାନଙ୍କ ସହଯୋଗ ଲୋଡ଼ିଛନ୍ତି। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ଦିଆଯାଇଛି। କରୋନା ମୁକାବିଲା ନେଇ ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଧୀରେ ଧୀରେ ଆଗକୁ ଯାଉଛି, ସେହି ହିସାବରେ ପଶ୍ଚିମବଙ୍ଗର ଲିଙ୍କ ମଧ୍ୟ ଅନେକାଂଶରେ ଆସୁଛି। ତେଣୁ ଗ୍ରାଉଣ୍ଡ ରିଆଲିଟିକୁ ପରଖି ବର୍ତ୍ତମାନ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଯଦି କରୋନାକୁ ମୁକାବିଲା କରାଯିବ ତାହେଲେ ଏଥିରେ ମୁଖ୍ୟ ଭୂମିକା ରହିବ ପଞ୍ଚାୟତ ବିଭାଗର, ପଞ୍ଚାୟତରାଜ ବିଭାଗର ମୁଖ୍ୟ ଭୂମିକା। ତେଣୁ ପଞ୍ଚାୟତମାନଙ୍କର ମୁଖ୍ୟ ଭୂମିକା, ସରପଞ୍ଚମାନଙ୍କର ମୁଖ୍ୟ ଭୂମିକା। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଜୟପୁରର ପ୍ରତିନିଧି ପଦ୍ମନାଭ। ପଦ୍ମନାଭ, ବର୍ତ୍ତମାନ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆହେଇଥିଲା 2 ଦିନ ତଳେ ଏବଂ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ପୁରା ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ଏହା କେତେ ଦୂର ଆମକୁ କରୋନା ମୁକାବିଲାରେ ସହାୟକ ହେବ ବୋଲି ଭାବୁଛନ୍ତି ଆପଣ?
ନିହାତି ଭାବରେ ସୂର୍ଯ୍ୟ, ଆମେ କହିପାରିବା ଗୋଟେ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବୋଲି ଆମେ କହିପାରିବା। କାହିଁକିନା ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ପଞ୍ଚାୟତ ସ୍ତରରୁ ଯେପରି ଭାବରେ ସରକାର ପ୍ରସ୍ତୁତ ହେଉଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଐତିହାସିକ ଆଉ କରୋନା ମୁକାବିଲା କରିବାରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଆମେ ଅଛୁ ଜୟପୁର ବ୍ଲକ ଅଫିସ ପରିସର ଅଛୁ, ଯେଉଁଠିକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ସରପଞ୍ଚଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ସିଧାସଳଖ ସହଯୋଗୀ ରାଜା ସେ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। ପ୍ରଥମେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ଯେତେବେଳେ ହେଇଥିଲା ଭିଡ଼ିଓ କନଫରେନ୍ସିଂରେ, ଯେତେ ସରପଞ୍ଚ ଅଛନ୍ତି ଜୟପୁର ବ୍ଲକ ଅଧୀନରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ସରପଞ୍ଚମାନେ ଶପଥ ପାଠ କରିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଶପଥ ପାଠ କରାଇଥିଲେ। ତାପରେ କରୋନାକୁ କିପରି ଭାବରେ ମୁକାବିଲା କରାଯାଇପାରିବ, କୋରାପୁଟ ଠାରୁ ଆରମ୍ଭ କୋରାପୁଟ ଯେଉଁ ସରପଞ୍ଚଙ୍କର ମଧ୍ୟ ସିଧାସଳଖ ମତାମତ ନେଇଥିଲେ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଜୟପୁର ବ୍ଲକ ଅଫିସ ପରିସରର ଚିତ୍ର ଦେଖୁଛନ୍ତି, ସବୁ ପଞ୍ଚାୟତ ମାନର ଯେଉଁମାନେ ଆସିଛନ୍ତି ସରପଞ୍ଚମାନେ ସେମାନେ ଏକାଠି ହେଇଛନ୍ତି। ବିଭିନ୍ନ ଯେଉଁ ରହିଛନ୍ତି ରାଜ୍ୟର ଯେଉଁ ରହିଛନ୍ତି ବିଭିନ୍ନ ଯେଉଁ ରହିଛନ୍ତି ପଞ୍ଚାୟତର ସରପଞ୍ଚମାନେ ମତାମତ ଦେଉଥିବା ବେଳେ ତାକୁ ଭଲ ଭାବରେ ମଧ୍ୟ ଏଠାକାର ସରପଞ୍ଚମାନେ ଶୁଣୁଛନ୍ତି। ତାପରେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ହୁଏତ ତାଙ୍କର ମଧ୍ୟ ପାଳି ଆସିପାରେ, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମଧ୍ୟ ସିଧାସଳଖ ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି, ଯାହାଫଳରେ ସେମାନେ ସେମାନଙ୍କର ମତ ବ୍ୟକ୍ତ କରିପାରିବେ। କାହିଁକିନା ମହାମାରୀ କରୋନା ଯେପରି ଭାବରେ ଉଗ୍ର ରୂପ ନେଉଛି ସାରା ଦେଶରେ, ସେହି ସମୟରେ ପଞ୍ଚାୟତ ସ୍ତରରୁ ଏଇ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସରପଞ୍ଚମାନଙ୍କୁ ଯେଉଁ ବର୍ତ୍ତମାନ ଜିଲ୍ଲାପାଳଙ୍କର ମଧ୍ୟ ଦାୟିତ୍ୱ ବା କ୍ଷମତା ମଧ୍ୟ ତାଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ଯେଉଁଟାକି ସରପଞ୍ଚମାନଙ୍କୁ ମଧ୍ୟ ଅଧିକ ଆମେ ଉତ୍ସାହିତ ମଧ୍ୟ କରିଛି। ଆମେ ଟିକେ ପଛକୁ ଯିବା, ଆଉ କିଛି ସିଧାସଳଖ ରାଜା ସହଯୋଗୀ ମୋର ଚିତ୍ର ଦେଖାଉଛନ୍ତି, ଅଧିକ ମଧ୍ୟ ଆମେ ଏ ସମ୍ପର୍କରେ ମଧ୍ୟ ତଥ୍ୟ ନେବା। କିନ୍ତୁ ଯେପରି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ପଞ୍ଚାୟତ ସ୍ତରରୁ ଯେପରି ଭାବରେ ସରକାର ପ୍ରସ୍ତୁତ ହେଉଛନ୍ତି, ତା ସହିତ ଯେଉଁମାନେ ବି ରାଜ୍ୟ ବାହାରୁ ବିଶେଷ କରିକି ଦାଦନ ଶ୍ରମିକମାନେ ଯେଉଁମାନେ ବି ଆସିବେ ବା ରାଜ୍ୟ ବାହାରେ ଯେଉଁମାନେ ରହିଯାଇଛନ୍ତି, ସେମାନେ ପଞ୍ଚାୟତ ସ୍ତରରୁ ଯେତେବେଳେ ଆସିବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ସେମାନଙ୍କୁ 2000 ଟଙ୍କା ଲେଖା ମଧ୍ୟ ସହାୟତା ଦିଆଯିବ ଯେଉଁ 14 ଦିନ ସେମାନେ କ୍ୱାରେଣ୍ଟାଇନ୍ ରହିବେ ବୋଲି ରାଜ୍ୟ ସରକାରଙ୍କ ଘୋଷଣା କରାଯାଇଛି।
ପଦ୍ମନାଭ, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆମେ ବର୍ତ୍ତମାନ ଚିତ୍ର ଦେଖୁଥିଲୁ।